କରିବା ଗୋଟେ ରାବିଡ଼ିର ଗୋଟେ ଆଇସ୍କ୍ରିମ୍। ସେଥିପାଇଁ ମୁଁ ନଡ଼ିଆକୁ କୋରେଇ ନେଇଛି। ଏମିତି ଛୋଟ ଛୋଟ ସାଇଜ୍ର ନଡ଼ିଆ କୋରା ଆଇସ୍କ୍ରିମ୍ ପାଇଁ ବହୁତ ଭଲ ଲାଗେ। ଏବେ ଏଠି ନେଇଛି, ଗ୍ୟାସ୍ରେ ପାଣି ଦେଇଦେଇଛି। ପାଣି ଟିକେ ଗରମ ହେଇ ଆସିଲେ ମୁଁ ସେଥିରେ ମିଲ୍କ ପାଉଡ଼ର ଭଲସେ ଗୋଳି ନେବି। ପ୍ରଥମେ ଚିନି ପକାଇ ନେବି ସେଥିରେ। ଆମେ ଏବେ ଚିନି ପୁରା ବହୁତ ମିଠା ଟିକେ କରିବା। ଆମେ ଏବେ ମିଲ୍କ ପାଉଡ଼ର ଭଲସେ ଗୋଳି ନେବା। ପାଣିକି ବହୁତ ହିଟ୍ କରିକି ଗୋଳିବାନି, ନହେଲେ ବିଣ୍ଡା ହେଇଯିବ ସେ ମିଲ୍କ ପାଉଡ଼ରଟା। ଆମେ ନର୍ମାଲ୍ ପାଣିରେ ଗୋଳିବା। ଆମେ ଏବେ ଗୋଟେ ପାତ୍ରକୁ ଆଡ଼େଇ ଦେଇଛେ। ସେଥିରେ ଯେଉଁ ନଡ଼ିଆ କୋରା ରଖିଥିଲି, ତାକୁ ଏବେ ମୁଁ ସେଇ ମିଲ୍କ ପାଉଡ଼ର ଯେଉଁ ଗୋଳେଇଥିଲି ସେ ଗୋଳଣିରେ ଦେଇଦେଇଛି। ମୁଁ ଏବେ ଆଇସ୍ କ୍ୟାଣ୍ଡି ମେକର୍ ନେଇଛି, ସେଥିରେ ରାବିଡ଼ି ଦେଇଦେଲି ପ୍ରଥମେ। ସବୁଥିରେ ରାବିଡ଼ି ଦେଇଦେଲି। ଏବେ କାଜୁକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ଆମେ ଏବେ ସେ କାଜୁକୁ ବି ଛୋଟ ଛୋଟ ପିସ୍ ଯେଉଁ କାଟିକି ନେଇଥିଲି, ସେଥିରେ ସବୁଥିରେ ଅଳ୍ପ ଅଳ୍ପ ଦେଇଦେବା। ଏବେ ଡାର୍କ ମିଲ୍କ ଚକୋଲେଟ୍, ତାକୁ ବି ମଧ୍ୟ ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ଆମେ ତାକୁ ସେଥିରେ ଦେଇଦେବା ସବୁଥିରେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ସେ ଚକୋଲେଟ୍କୁ ଛୋଟ ଛୋଟ ପିସ୍ କରି ସେଥିରେ ଦେଇଦେଲି। ବର୍ତ୍ତମାନ ମୁଁ ଯେଉଁ ସେଥିରେ ଗୋଳଣି ଆମେ ଦେଇଥିଲେ, ସେଥିରେ ବର୍ତ୍ତମାନ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ସେଥିରେ ମୁଁ ମିଶାଇ ଦେଇକି ମିକ୍ସ କରିନେଇଛି। ସେ ଗୋଳଣିକୁ ଆମେ ସେଥିରେ ଦେଇଦେବା। ଆମେ ଏବେ ସବୁଥିରେ ସେ ତାହା ଦେଇଦେଲେ। ଆମେ ତା ଉପରେ ଆଉ ଟିକେ ରାବିଡ଼ି ଦେଇଦେବା। ଆମର ସେ ଯେଉଁ କାଠି ତାର ପ୍ୟାକ୍ଟା ବନ୍ଦ କରିଦେବା ଆମେ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମେ ତାକୁ ସବୁ କଭର୍ ଦେଇଦେଲେ। ଆମେ ଏବେ ତାକୁ ଆଇସ୍ ଭିତରେ ରଖିନେବା। ପୁରା 10ରୁ 12 ଘଣ୍ଟା ଆମେ ଆଇସ୍ରେ ତାକୁ ରଖିନେବା। ଆମର ଏବେ ବାହାର କରିନେଇଛେ ତାକୁ। ଆମେ ତାକୁ ଧୀରେ ଧୀରେ ତାକୁ କାଢ଼ିବା। ଆମର ଏବେ ପ୍ରସ୍ତୁତ ହେଇଗଲା ଆଇସ୍କ୍ରିମ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଖାଇବା।